ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ସଂତୃପ୍ତ ମିଶ୍ରଙ୍କୁ ଦଳୀୟ ପ୍ରାର୍ଥୀ ଏବଂ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଦତ୍ତେଶ୍ୱରଙ୍କୁ ସମର୍ଥନ କରିବା ପାଇଁ ସବୁ ଦଳକୁ ଅପିଲ କରିଛନ୍ତି ନବୀନ। ଏସବୁ ଭିତରେ ଦତ୍ତେଶ୍ୱରଙ୍କର ପ୍ରାର୍ଥୀତ୍ୱକୁ ସମର୍ଥନ କରିଛି କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି କି ଗତ ସୋମବାର ଦିନ ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କର ସହିତ ହୋଇଥିଲା ଆଲୋଚନା। ଗୁମାଘାଟରେ 20 ଫୁଟ ତଳକୁ ଓଲଟିଲା କାଠ ବୋଝେଇ ଟ୍ରକ୍। ରାୟଗଡ଼ା ଜିଲ୍ଲା ଗୁମାଘାଟରେ କାଠ ବୋଝେଇ ଟ୍ରକ୍ ଓଲଟି ଡ୍ରାଇଭର ଏବଂ ହେଲ୍ପର ଗୁରୁତର ହୋଇଛନ୍ତି। ଦୁଇ ଗୁରୁତରଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ବଡ଼ସାହି ବୈଶିଙ୍ଗା ରାସ୍ତାର ମାଣତ୍ରୀ ହାଟ ଛକରେ ଦୁର୍ଘଟଣା। ଟ୍ରାକ୍ଟର ଧକ୍କାରେ ଜଣେ ଯୁବକଙ୍କର ଜୀବନ ଯାଇଛି। ମୃତକ ଜଣକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ସରୋଜ ନାୟକ। ସରୋଜ ସ୍ଥାନୀୟ ଫେବ୍ରିକେସନ ଦୋକାନରେ କାମ କରନ୍ତି। ଶୁକ୍ରବାର ସକାଳେ ଦୋକାନ ସମ୍ମୁଖ ରାସ୍ତାକୁ ଆସୁଥିବା ବେଳେ ଦ୍ରୁତଗାମୀ ଇଟା ବୋଝେଇ ଟ୍ରାକ୍ଟରଟି ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ମାଣନ୍ତ୍ରୀ ଡାକ୍ତରଖାନା ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବା ବେଳେ ତାଙ୍କର ସୋର ନିକଟରେ ମୃତ୍ୟୁ ହୋଇଛି। ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ ଜୋରଦାର କରାଯାଇଛି ଆନ୍ଦୋଳନ। ଦୀର୍ଘ ଦିନର ଆନ୍ଦୋଳନ ପରେ ମଧ୍ୟ ଶୈଳବାଳାକୁ ମାନ୍ୟତା ମିଳିନାହିଁ। ଏନେଇ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି ଛାତ୍ରୀ। କଟକ ଚଣ୍ଡୀ ମନ୍ଦିରରେ ଦୀପ ଜାଳି ପ୍ରତିବାଦ କରିଛନ୍ତି। କଲେଜରୁ ବାହାରି ମନ୍ଦିର ପର୍ଯ୍ୟନ୍ତ କଲେଜର କିଛି ଛାତ୍ରୀ ଏବଂ ପୂର୍ବତନ ଛାତ୍ରୀମାନେ ଚାଲି ଚାଲି ଯାଇଥିଲେ। ଏହାପରେ ମାଙ୍କର ଆଶୀର୍ବାଦ ନେବା ପରେ ଆନ୍ଦୋଳନ ଜାରି ରହିବ ବୋଲି କହିଥିଲେ। ନ୍ୟାୟ ପାଇଁ ତହସିଲଦାରଙ୍କର ଗୋଡ଼ ତଳେ ପଡ଼ିଲେ ମୃତ ଚାଷୀଙ୍କର ପତ୍ନୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଜୁଣଗଡ଼ି ଗାଁରେ ଚାଷୀ ତ୍ରିଲୋଚନ ନାୟକ ଧାନ ବିକ୍ରି କରିବା ପାଇଁ ମିଲର ଏବଂ ଡାଙ୍ଗମାଳ ସମବାୟ ସମିତିର ସମ୍ପାଦକଙ୍କ ଦ୍ୱାରା ନିର୍ଯାତିତ ହୋଇ ପ୍ରାଣ ହରାଇଥିଲେ। ନେଇ ତାଙ୍କର ପତ୍ନୀ ରାଜନଗର ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ତହସିଲଦାର ମୃତ ଚାଷୀଙ୍କର ପରିବାର ନିକଟରେ ପହଞ୍ଚିଥିଲେ। ଏହି ସମୟରେ ତ୍ରିଲୋଚନଙ୍କର ପତ୍ନୀ ଭାରତୀ ନାୟକ ନ୍ୟାୟ ଭିକ୍ଷା କରି ତହସିଲଦାରଙ୍କର ଗୋଡ଼ ଧରିଥିଲେ। ମୋ ସ୍ୱାମୀଙ୍କର ମୃତ୍ୟୁ ପାଇଁ ସମ୍ପାଦକ ଏବଂ ମିଲର ଦାୟୀ ବୋଲି ଅଭିଯୋଗ କରିଛନ୍ତି। ରାଜ୍ୟରେ ଅସୁରକ୍ଷିତ ପୋଲିସ। ଯାଜପୁର ଧର୍ମଶାଳାରେ ବାଲି ମାଫିଆଙ୍କର ଗୁଣ୍ଡାରାଜ ବଢ଼ିବା ଲାଗିଛି। ଦିନ ଦୁଇ ପରେ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି। ନଦୀ ଘାଟକୁ ଆସିଲେ ହତ୍ୟା କରି ମାଟିରେ ପୋତି ଦେବା ପାଇଁ ଧମକ। ଆସନ୍ତା ସପ୍ତାହ ମଧ୍ୟରେ ମାଓମୁକ୍ତ ହେବ ଗନ୍ଧମାର୍ଦ୍ଦନ। ଆତ୍ମସମର୍ପଣ ପାଇଁ ଚିଠି ଲେଖିଛନ୍ତି 15 ଜଣ ମାଓବାଦୀ। ଛତିଶଗଡ଼ ଗୃହମନ୍ତ୍ରୀଙ୍କୁ ଚିଠି ପରେ ଓଡ଼ିଶାରେ କମ୍ବିଂ ଅପରେସନ ବନ୍ଦ କରାଯାଇଛି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ମାଓବାଦୀ ଆତ୍ମସମର୍ପଣ କରିବେ ବୋଲି ଜଣାପଡ଼ିଛି। କୋରାପୁଟରୁ ଜବତ ଗଞ୍ଜେଇ ତେଲ କାରବାର ପଛରେ ଆନ୍ତରାଜ୍ୟ ଲିଙ୍କ। ଦ୍ୱିତୀୟ ଦିନରେ ଆଉ 3 ମାଫିଆଙ୍କୁ କାବୁ କରିଛି ପୋଲିସ। ଚଢ଼ାଉ ବେଳେ ଜବତ ହୋଇଥିଲା 200 କୋଟିର ଗଞ୍ଜେଇ ତେଲ। ତରଳ ଗଞ୍ଜେଇ ଜବତ ଅପରେସନ ମାମଲାରେ ଆନ୍ତରାଜ୍ୟ ମାଫିଆଙ୍କ ସହିତ ସ୍ଥାନୀୟ କିଛି ଲୋକଙ୍କୁ କାବୁ କରିଛି ପୋଲିସ। ଗଞ୍ଜାମ ଜରଡ଼ା ଥାନା ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ। ଜରଡ଼ା ଥାନା ଖରିଆନାଳ ଗାଁ ଜଙ୍ଗଲରେ ଚଢ଼ାଉ କରାଯାଇଛି। 8400 ଲିଟର ପୋଚ, 260 ଲିଟର ଦେଶୀ ମଦକୁ ନଷ୍ଟ କରିଛି ଜରଡ଼ା ପୋଲିସ ଏବଂ ଅବକାରୀ ବିଭାଗର ଟିମ୍। ଦଣ୍ଡବାଡ଼େ ଗାଁରେ ସଚେତନ କରିଛି ପ୍ରଶାସନ। ପୁରୀ ଜିଲ୍ଲାରେ ଜଣ୍ଡିସ୍ ବ୍ୟାପିବା ପରେ ଗାଁରେ ଜୋରଦାର ହୋଇଛି ସଚେତନ। ପୁରୀ ଜିଲ୍ଲା ଡେଲାଙ୍ଗରେ 70ରୁ ଅଧିକ ପିଲାଙ୍କୁ ଜଣ୍ଡିସ୍ ହୋଇଛି। ଡାକ୍ତରୀ ଚିକିତ୍ସା ଜାରି ରହିଛି। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀରେ ବିଜେପିର ମିଶ୍ରଣ ପର୍ବ ଆଜି। ବ୍ୟାସନଗର ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ବଡ଼ କଇଁଚି ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କ ସମେତ ଶତାଧିକ ପୁରୁଷ ଓ ମହିଳା। କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ଉପସ୍ଥିତିରେ ନେତା ଏବଂ କର୍ମୀମାନେ ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ମଳ ଭାବମୂର୍ତ୍ତି, ଲୋକାଭିମୁଖୀ ଯୋଜନା, କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ସେମାନେ ସାମିଲ ହୋଇଛନ୍ତି। କନ୍ଧମାଳ ପୋଲିସକୁ ବଡ଼ ସଫଳତା। ଦୁଇ ଦିନରେ ଜବତ ହୋଇଛି 30 କୋଟି ଟଙ୍କାର ଗଞ୍ଜେଇ। ଜିଲ୍ଲାର ଫୁଲବାଣୀ, ଗୋଛାପଡ଼ା, ବାଲିଗୁଡ଼ା ଅଞ୍ଚଳରୁ ପାଖାପାଖି 21,500 କେଜିର ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ 30 କୋଟିରୁ ଉର୍ଦ୍ଧ୍ୱ। ଅନୁଗୁଳରେ ବାହାଘର ଭୋଜି ଖାଇ 25ରୁ ଉର୍ଦ୍ଧ୍ୱ ଲୋକ ହେଲେ ଗୁରୁତର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାଖାପାଖି 20 ଜଣ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଜେରପଡ଼ା ଥାନା ତୁବେ ଗାଁରେ ଏକ ବାହାଘର ଭୋଜି ଖାଇବା ପରେ ବହୁ ଲୋକ ଝାଡ଼ାବାନ୍ତି ଜ୍ୱରରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। Ganesh Engineering and Technology Institute ପକ୍ଷରୁ ଦୁଇଦିନିଆ ଫ୍ୟାକଲ୍ଟି ଡେଭଲପମେଣ୍ଟ ପ୍ରୋଗ୍ରାମ। ଏହାର ଭୁବନେଶ୍ୱର କ୍ୟାମ୍ପସରେ Applied AI in Education, Health Care and Smart Governance ଉପରେ ଦୁଇଦିନିଆ କାର୍ଯ୍ୟକ୍ରମ ଅନୁଷ୍ଠିତ।
କାର୍ଯ୍ୟକ୍ରମରେ ବିଭିନ୍ନ ବୈଷୟିକ ପ୍ରତିଷ୍ଠାନର ଅଧ୍ୟାପକ, ଗବେଷକ, ଶିଳ୍ପ ବୃତ୍ତିଗତଙ୍କ ସମେତ ପାଖାପାଖି 40 ଜଣ ଅଂଶଗ୍ରହଣକାରୀ ଯୋଗ ଦେଇଥିଲେ। ବହୁ ରାଷ୍ଟ୍ରୀୟ ଷ୍ଟାର୍ଟଅପ୍ର ସିଇଓମାନେ ମଧ୍ୟ ନୂତନତମ ଏଆଇ ପ୍ରୟୋଗ ଉପରେ ଆଲୋକପାତ କରିଥିଲେ।